ଗୋଟିଏ ସୁସ୍ଥ ମଣିଷ ଦିନକୁ 7ରୁ 8 ଘଣ୍ଟା ଶୋଇବା ଦରକାର। କିନ୍ତୁ ଯଦି ଆମେ ଶୋଇବାକୁ ବନ୍ଦ କରିଦେବା, ତାହେଲେ କ'ଣ ହେବ? ଆପଣମାନେ କହିବେ, ତୁ ଅଲଗା ଜିନିଷ କାହିଁକି କହୁଛୁ? ବାସ୍, ସେଥିପାଇଁ ତ ଆମ ଚ୍ୟାନେଲର ନାମ ଅଲଗାଟିଭି, ଯେଉଁଥିରେ ଆପଣମାନଙ୍କୁ ସବୁବେଳେ କିଛି ୟୁନିକ୍, ଏଜୁକେସନାଲ୍, ସାଇଣ୍ଟିଫିକ୍, ଭିନ୍ନ ପ୍ରକାରର ଭିଡ଼ିଓ ସବୁବେଳେ ଭେଟି ଦେଉଛୁ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ୱାନ୍ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଶୋଇବା ବନ୍ଦ କରିଦେଲେ ଆପଣଙ୍କ ସ୍କିନ୍ ଗୁଡ଼ିକ ଡଲ୍ ହୋଇଯିବ, ହାର୍ଟ ଉପରେ ପ୍ରଭାବ ପଡ଼ିବ, କ୍ୟାନ୍ସରର ଚାନ୍ସ ବଢ଼ିଯିବ, ଭାବିବା କ୍ଷମତା ମାନେ ଥିଙ୍କିଂ କ୍ଷମତା ମଧ୍ୟ ବଢ଼ିଯିବ, ସ୍ମୃତିଶକ୍ତି କମିଯିବ, ଓଜନ କମିଯିବ, ଆଖି ତଳ କଳା ପଡ଼ିଯିବ, ଡାଇବେଟିସ୍ ମାନେ ସୁଗର ଲେଭେଲ୍, ମଧୁମେହ ବଢ଼ିଯିବ। ସବୁଠୁ ବଡ଼ କଥା ହେଉଛି, 3 ଦିନ ପରେ ଆପଣଙ୍କ ବ୍ରେନ୍ ଆପଣଙ୍କୁ ଅଜବ ଅଜବ ସ୍ୱପ୍ନ ସବୁ ଦେଖାଇବ। ତେଣୁ କମ୍ପ୍ଲିଟ୍ ରେଷ୍ଟ ସମସ୍ତଙ୍କ ପାଇଁ ଜରୁରୀ ଅଟେ। ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।